ଅନୁଗୁଳ ଆଇଆଇଟି ସ୍ଥିତ କାର୍ଯ୍ୟକ୍ରମକୁ ଯଦି ବାଦ ଦେବା, ଆଜି ସମସ୍ତଙ୍କର ନଜର ରହିଥିଲା ଭାରତୀୟ ଜନତା ପାର୍ଟିର ସ୍ୱାଭିମାନ ସମାବେଶ ଉପରେ ଏବଂ ଉକ୍ତି କ'ଣ ରହିବ ଦେଶର ପ୍ରଧାନମନ୍ତ୍ରୀଙ୍କର, ସମସ୍ତଙ୍କର ଆକଳନ ସେ ଦିଗ ପ୍ରତି ଯାଉଥିଲା। 34 ମିନିଟ୍ 34 ସେକେଣ୍ଡ ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣର ଅବଧି, ଆଉ ତାର ଗୋଟିଏ ସମୀକ୍ଷା ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସରଗରମ ରାଜନୈତିକ ବାତାବରଣ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ସତ, ହେଲେ ସିଧା ସିଧା କାହାର ନାଁ ନେଇନାହାନ୍ତି କିମ୍ବା ସିଧାସଳଖ ଭାବରେ ଟାର୍ଗେଟ କରିନାହାନ୍ତି। ପରୋକ୍ଷରେ ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି। କହିଛନ୍ତି, କାହିଁକି ଡାକ୍ତର ପଦବୀ ଖାଲି ପଡ଼ିଛି, କାହିଁକି ଦରମା ପାଇବା ପାଇଁ ଶିକ୍ଷକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡୁଛି, ଏମିତି ଅନେକ ପ୍ରଶ୍ନ ପଚାରିଛନ୍ତି ମୋଦି। କିନ୍ତୁ ନବୀନ ପଟ୍ଟନାୟକ କିମ୍ବା ବିଜେଡିର ନାଁ ନେଇ ଆକ୍ଷେପ କରିନାହାନ୍ତି, ଠିକ୍ ଯେମିତି 3 ମାସ ତଳେ ତାଳଚେର ଆଉ ଝାରସୁଗୁଡ଼ା ସଭାରେ ଦେଖିବାକୁ ମିଳିଥିଲା।
2019 ପୂର୍ବରୁ ମୋଦିଙ୍କ ମେଗା ଶୋ।
ଓଡ଼ିଶା ମାଟି ତୁମକୁ ଜଣାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଉଭୟ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ, ରାଜ୍ୟ ସରକାରଙ୍କୁ ରାଜନୈତିକ ଆକ୍ରମଣ କଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି କିମ୍ବା ନବୀନଙ୍କ ନାଁ ନେଲେନି ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କୁ ପରୋକ୍ଷ ସମାଲୋଚନା କରିଛନ୍ତି ମୋଦି। 34 ମିନିଟ୍ ଭାଷଣର ମୋଟାମୋଟି କଥା ଥିଲା, ରାଜ୍ୟର ଉନ୍ନତି ପାଇଁ କେନ୍ଦ୍ର ଅନେକ କିଛି କରୁଛି, ହେଲେ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାରେ ଫେଲ୍ ମାରିଛନ୍ତି।
जो दो दो तीन तीन साल से पीड़ित थे, पैसों के अभाव में उपचार नहीं करा पा रहे थे, उन्होंने इस योजना का लाभ उठाया। 6 लाख मरीजों को फायदा हुआ। लेकिन मुझे दुख के साथ कहना है कि इसमें ओडिशा का एक भी व्यक्ति नहीं है, क्योंकि ओडिशा सरकार इस योजना के साथ जुड़ने के लिए तैयार नहीं है।
ମୋଦିଙ୍କ ଆକ୍ଷେପ ଥିଲା, ସ୍ୱଚ୍ଛତାରେ ଓଡ଼ିଶା ପଛରେ ପଡ଼ିଛି, ମହିଳା ଓ ଶିଶୁ କୁପୋଷଣର ଶିକାର ହେଉଛନ୍ତି, 50% ଡାକ୍ତର ପଦବୀ ଖାଲି ପଡ଼ିଛି, ବେତନ ପାଇଁ ଶିକ୍ଷକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡୁଛି, ଚିଟଫଣ୍ଡ ଦୁର୍ନୀତି ସହ ରାଜ୍ୟକୁ ମାଡ଼ି ବସିଛି ପିସି ସଂସ୍କୃତି। ସଭାମଞ୍ଚରୁ ରାଜ୍ୟ ସରକାରଙ୍କୁ ଏଭଳି ଆକ୍ରମଣ ଭିତରେ ମୋଦିଙ୍କ ରାଜନୈତିକ ଏଜେଣ୍ଡା ବେଶ୍ ବାରି ହୋଇପଡୁଥିଲା। କାରଣ ପରୋକ୍ଷରେ ବିଜେଡି ସରକାରଙ୍କୁ ଆକ୍ଷେପ କରି ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଥିଲେ, ଦୁର୍ନୀତି ଦାନବକୁ ଦାନାପାଣି ଦେଉଛି କିଏ?
भ्रष्टाचार का दानव ओडिशा में इतना शक्तिशाली हो गया है, वो कौन है जो इस दानव को दाना पानी दे रहा है? क्यों यहां के शिक्षकों को अपना वेतन पाने के लिए भी धरना प्रदर्शन करना पड़ रहा है? आखिर राज्य में डॉक्टरों के आधे से ज्यादा स्वीकृत पद खाली क्यों है?
କେନ୍ଦ୍ର ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କଲା ନାହିଁ ବୋଲି ଅଭିଯୋଗ କରି ଚାଷୀଙ୍କ ପାଇଁ କାଳିଆ ଯୋଜନା ଆଣିଛି ରାଜ୍ୟ। ହେଲେ ଏହି ପ୍ରସଙ୍ଗରେ ପାଲଟା ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। 22ଟି ଶସ୍ୟର ଏମ୍ଏସ୍ପି ଦେଢ଼ଗୁଣା ବୃଦ୍ଧି କରାଯାଇଥିବା ବେଳେ ଓଡ଼ିଶାରେ ଚାଷୀ ଫସଲର ଉପଯୁକ୍ତ ପ୍ରାପ୍ୟ ପାଉନଥିବା ମୋଦି ଅଭିଯୋଗ କରିଛନ୍ତି।
जितना समर्थन मूल्य भारत सरकार ने तय किया है, यहां की व्यवस्था के अभाव के कारण, किसानों के प्रति संवेदनशीलता के अभाव के कारण स्थानीय सरकार पूरी तरह उसमें पिछड़ गई है। किसानों को लाभ मिल नहीं रहा, लिहाजा उन्हें पड़ोसी राज्यों का रुख करना पड़ रहा है।
ଗୋଟିଏ ବର୍ଷରେ ତିନି ତିନି ଥର ଓଡ଼ିଶା ଆସି ଲଢ଼େଇ ଜୋରଦାର ହେବା ନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ନେତା ବି ଦାବି କରୁଛନ୍ତି, ଓଡ଼ିଶା ଦଖଲର ରଣନୀତି ବଦଳିଛି, ଯେଉଁଥିପାଇଁ କେବଳ ରାଜ୍ୟର ଦୋଷ ଦୁର୍ବଳତା ବଖାଣିବା ଛଡ଼ା 14,500 କୋଟିର ପ୍ୟାକେଜ ନେଇ ଆସିଛନ୍ତି ମୋଦି। ଖୋର୍ଦ୍ଧାରୁ ଭବାନୀ ପ୍ରସାଦ ଦାସ ଓ ଅନୁଗୁଳରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିର ଏହି ଘମାସାନ ଭିତରେ, ସ୍ୱାଭିମାନ ସମାବେଶ ଭିତରେ ଦୁଇଟି ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରାଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ଭେଟଘାଟ ଆଉ ଏହା ପଛରେ ଥିବା ରାଜନୀତିକ ସମୀକରଣର ଦିଗକୁ ନେଇ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଏହି ଦୁଇ ରାଜନେତାଙ୍କ ଭିତରେ ରହିଛି ଅନେକ ସାମଞ୍ଜସ୍ୟ। ସବୁଠାରୁ ବଡ଼ କଥା ହେଉଛି, ନିଜ ନିଜ ରାଜ୍ୟରେ ଦୁଇଟି ଜାତୀୟ ଦଳର ଗତିରୋଧ କରିବାରେ ସମର୍ଥ ହୋଇଛନ୍ତି ଦୁଇ ନେତା। 2009ରେ ବିଜେପିଠାରୁ ସମ୍ପର୍କ ଛିନ୍ନ କରିବା ପରଠାରୁ ଉଭୟ ବିଜେପି ଓ କଂଗ୍ରେସକୁ ଲଗାତାର ପରାଜୟର ମୁହଁ ଦେଖାଇଛନ୍ତି ବିଜେଡି ସୁପ୍ରିମୋ।
ସମାନ ଢଙ୍ଗରେ ସ୍ୱତନ୍ତ୍ର ତେଲେଙ୍ଗାନା ଗଠନ ହେବା ଦିନରୁ ଉଭୟ ବିଜେପି ଓ କଂଗ୍ରେସର ଗତିରୋଧ କରିଆସୁଛନ୍ତି ଟିଆର୍ଏସ୍ ମୁଖ୍ୟ। ନିଜ ନିଜ ରାଜ୍ୟରେ ଉଭୟ ଖୁବ୍ ଲୋକପ୍ରିୟ ନେତା। ଏକାଧିକ ଲୋକାଭିମୁଖୀ ଯୋଜନା ବଳରେ କେନ୍ଦ୍ରୀୟ ଯୋଜନାକୁ କାଉଣ୍ଟର କରିବାର ଦକ୍ଷତା ଦୁହିଁଙ୍କ ପାଖରେ ରହିଛି ଏବଂ ପ୍ରସଙ୍ଗ ଭିତ୍ତିରେ କେନ୍ଦ୍ର ସରକାରଙ୍କୁ କେବେ ସମର୍ଥନ କରି ତ ପୁଣି କେବେ ଦୂରତା ରଖି ଜାତୀୟ ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରିଛନ୍ତି ଉଭୟ ନବୀନ ଓ କେସିଆର।
ଆପଣ ଜାଣନ୍ତି ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଗୋଟେ ଜନପ୍ରିୟ ନେତା ବର୍ତ୍ତମାନ, ଏବଂ ଓଡ଼ିଶା ବାହାରେ ମଧ୍ୟ ଭାରତବର୍ଷରେ ମୁଁ ଅନେକ ଜାଗା ଦେଖିଛି, ଅନେକ ନେତାଙ୍କର ସହିତ କଥା ହେଇଛି। ନବୀନ ବାବୁଙ୍କ ପ୍ରତି ସେମାନଙ୍କ ମନ ଭିତରେ ସମ୍ମାନ ଓ ଆଦର ରହିଛି। ତେଣୁ ସ୍ୱାଭାବିକ, ଯିଏ ଓଡ଼ିଶା ଆସନ୍ତି ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଯେହେତୁ ଏଇଟା ନିର୍ବାଚନ ସମୟ, ସ୍ୱାଭାବିକ ଭାବରେ ଆଲୋଚନା ହେବା, ସ୍ପେକୁଲେସନ୍ ହେବାର ସ୍ୱାଭାବିକ ଯେ ଯଦି କୌଣସି ନେତା ଆସିଲେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ। ଦେଖନ୍ତୁ, ରାଜନୀତିରେ ସବୁବେଳେ ସମୀକରଣ ଏବଂ ପୁନଃ ସମୀକରଣ, ପୁନଃ ସମୀକରଣ ହେଉଥାଏ। ତେଣୁ ଏଇଟା ସ୍ୱାଭାବିକ, ଯେତେବେଳେ ଭାରତବର୍ଷରେ ଆଉ କିଛି ମାସ ପରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତେଣୁ ରାଜନୈତିକ ବିନ୍ୟାସ ଏବଂ ପୁନର୍ବିନ୍ୟାସ ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା ଅଟେ।
ପ୍ରସଙ୍ଗ ଭିତ୍ତିରେ କେତେବେଳେ କେନ୍ଦ୍ର ସରକାରଙ୍କୁ ସମର୍ଥନ ତ ପୁଣି କେତେବେଳେ ବିରୋଧୀ କ୍ୟାମ୍ପକୁ ସମର୍ଥନ ଜଣାଇ ଜାତୀୟ ରାଜନୀତିରେ ବେଶ ଦ୍ୱନ୍ଦ୍ୱ ତିଆରି କରିଛନ୍ତି ବିଜେଡି ସୁପ୍ରିମୋ। ଏଥିସହିତ ଏକାଧିକ ଜାତୀୟ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ରଖି ସାରା ଦେଶରେ ପ୍ରଭାବ ବିସ୍ତାର କରିଛନ୍ତି ନବୀନ।
ମହିଳାଙ୍କୁ ସଂରକ୍ଷଣ ନେଇ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଉଭୟ ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦାବିରେ ରାଜନୈତିକ ଦଳଗୁଡ଼ିକର ସମର୍ଥନ ହାସଲ ପାଇଁ ଅଭିଯାନ ଚଳାଇଛି ବିଜେଡି। କେବଳ ସେତିକି ନୁହେଁ, ବିଧାନସଭାରେ ଏକ ସଂକଳ୍ପ ପାରିତ କରାଯାଇଛି। ଏ ସମ୍ପର୍କିତ ବିଲ୍ କିଭଳି ସଂସଦରେ ପାରିତ ହେବ, ସେଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। କେନ୍ଦ୍ରରେ ବିଜେପି ସରକାର ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀକୁ ବେଶ ଆଡମ୍ବର ସହକାରେ ପାଳନ କରିବାକୁ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସାରା ଦେଶରେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହୋଇଛି। ବାପୁଜୀଙ୍କ ସ୍ୱଚ୍ଛତାର ମନ୍ତ୍ରକୁ ରାଜନୀତିରେ ପ୍ରୟୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏତିକି ବେଳେ ଅହିଂସାକୁ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି ନବୀନ। ବାପୁଜୀଙ୍କ ଆଉ ଏକ ମନ୍ତ୍ର ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବାକୁ ଦାବି ଉଠାଇ ଜାତୀୟ ରାଜନୀତିରେ ବେଶ ପ୍ରଭାବ ବିସ୍ତାର କରିଛନ୍ତି ନବୀନ ପଟ୍ଟନାୟକ। 2019ରେ ଭୋଟ ରାଜନୀତିର ନିର୍ଣ୍ଣାୟକ ଲଢ଼େଇ ପୂର୍ବରୁ ବିଶ୍ୱକପ୍ ହକିର ସଫଳ ଆୟୋଜନ କରି ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଆଗାମୀ 5 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ଭାରତୀୟ ହକି ଦଳର ପ୍ରାୟୋଜକ ପାଲଟିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ହକିକୁ ଜାତୀୟ ଖେଳର ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜାତୀୟ ରାଜନୀତିରେ ବିରାଟ ହଟଚମଟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରେ ରାଜ୍ୟଗୁଡ଼ିକ ଭିତରେ କୃଷି ଋଣ ଛାଡ଼କୁ ନେଇ ପ୍ରତିଯୋଗିତା ଚାଲିଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇନାହାନ୍ତି ବିଜେଡି ସରକାର। ବରଂ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହ ସେମାନଙ୍କ ଜୀବନଧାରଣରେ କିଭଳି ଉନ୍ନତି ଆସିବ, ସେଥିପାଇଁ ଦୀର୍ଘମିଆଦୀ କାଳିଆ ଯୋଜନା ଲାଗୁ କରିଛନ୍ତି। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଜାତୀୟ ସ୍ତରରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଥିବା ବେଳେ ଏଥିରେ ସାମିଲ ହୋଇନାହାନ୍ତି ଓଡ଼ିଶା ସରକାର। ବରଂ ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗେଇ ଆସିଛନ୍ତି। ଲୋକପ୍ରିୟତାର ଲଢ଼େଇରେ ବିଜେପିକୁ ଚେକ୍ ଦେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ପାଲଟି ଯାଇଛନ୍ତି।
2014ରେ ଏକାକୀ ବିଜେପି ସାରା ଦେଶରେ 282 ଲୋକସଭା ଆସନ ଜିତିବାକୁ ସମର୍ଥ ହୋଇଥିବା ବେଳେ ଓଡ଼ିଶାରେ ମାତ୍ର ଗୋଟେ ଆସନ ପାଇଥିଲା। କୁହାଯାଉଛି, ଲୋକପ୍ରିୟତାର ଲଢ଼େଇରେ ନବୀନଙ୍କ ଆଗରେ ଫିକା ପଡ଼ିଗଲା ମୋଦି ମ୍ୟାଜିକ୍, ଯାହା ଜାତୀୟ ରାଜନୀତିରେ ନବୀନଙ୍କ ଗ୍ରହଣୀୟତାର ଗୁରୁତ୍ୱ ବଢ଼ାଇ ଦେଇଛି।
ଆଞ୍ଚଳିକ ଦଳମାନେ ତାଙ୍କର ପ୍ରଭାବ, ତାଙ୍କର ସ୍ୱୀକୃତି ଏବଂ ତାଙ୍କର ଦାବି ଏବଂ ସ୍ୱାର୍ଥ ରକ୍ଷା ପାଇଁ ସଦାବେଳେ ସ୍ୱର ଉତ୍ତୋଳନ କରିବେ ଏବଂ ସେମାନେ ଯଦି ଏକଜୁଟ ହେବେ, ତାହେଲେ କେନ୍ଦ୍ର ଉପରେ ନିଶ୍ଚୟ ତାର ପ୍ରଭାବ ପଡ଼ିବ, ଯିଏ କେନ୍ଦ୍ରରେ କ୍ଷମତାରେ ଥାଉ ନା କାହିଁକି। ଆଞ୍ଚଳିକ ଦଳମାନେ ଏକାଠି ହେଲେ ବର୍ତ୍ତମାନ ଜାତୀୟ ଦଳ କିଏ? ଯାହା ଆପଣ କହିଲେ ବିଜେପି ଏବଂ କଂଗ୍ରେସ, ସେମାନେ ମଧ୍ୟ ନିଜ ଉଦ୍ୟମରେ କିଛି କରିପାରିବେ ନାହିଁ। ସେମାନେ ମଧ୍ୟ ଅନ୍ୟ ଦଳମାନଙ୍କର ସମର୍ଥନ ଲୋଡ଼ିବେ। ରାଜନୀତିରେ ଯାହା କିଛି କରାଯାଏ ତାକୁ ଆପଣ ପ୍ରେସର ଟାକ୍ଟିକ୍ସ ବୋଲି କାହିଁ ଭାବୁଛନ୍ତି? ଭାବିଲେ ଭାବନ୍ତୁ, ରାଜନୀତିରେ ପ୍ରେସର ନହେଲେ ତ କେହି କିଛି କରୁନାହାନ୍ତି। ପ୍ରେସର ଟାକ୍ଟିକ୍ସଟା ଗୋଟେ କ'ଣ ଖରାପ ଜିନିଷ କି?
ପାଞ୍ଚଟି ରାଜ୍ୟରେ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳରୁ ଜଣାପଡ଼ୁଛି, ଜାତୀୟ ରାଜନୀତିରେ ଉଭୟ ଏନ୍ଡିଏ ଓ ୟୁପିଏ ବିପଦରେ ରହିଛନ୍ତି। କାରଣ ଯେଉଁସବୁ ରାଜ୍ୟରେ ଆଞ୍ଚଳିକ ଦଳର ପ୍ରଭାବ ଅଧିକ ରହିଛି, ସେଠାରେ ଫେଲ୍ ମାରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେଣୁ ଓଡ଼ିଶା ସମେତ ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ଆଞ୍ଚଳିକ ଦଳ ସଶକ୍ତ ରହିଥିବାରୁ ଏମାନେ ଜାତୀୟ ରାଜନୀତିକୁ ପ୍ରଭାବିତ କରିପାରନ୍ତି।
ନିଜ ନିଜ ରାଜ୍ୟର ସ୍ୱାର୍ଥକୁ ସାମ୍ନାକୁ ଆଣି ଏମାନେ ଜାତୀୟ ମେଣ୍ଟ ସହ ମୁଲଚାଲ କରିବା ଭଳି ରଣନୀତି ବନାଇ ପାରନ୍ତି। ଯିଏ ସେମାନଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବ, ସେମାନେ ତାକୁ ସମର୍ଥନ ଦେବେ, ଏଭଳି ସର୍ତ୍ତ ବି ରଖିପାରନ୍ତି, ଯାହା 2019ରେ ଜାତୀୟ ରାଜନୀତିରେ ଭିନ୍ନ ଏକ ସମୀକରଣକୁ ସଂକେତ କରୁଥିବା ନେଇ ଅନୁମାନ କରାଯାଉଛି।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଭେଟଘାଟ ପଛର ବାର୍ତ୍ତା କ'ଣ ରହିଛି? 2019 ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ସମୀକରଣର ସମ୍ଭାବନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦିଆଯାଇପାରିବ ନାହିଁ। 2019 ନିର୍ବାଚନର ପରବର୍ତ୍ତୀ ପରିସ୍ଥିତିରେ ଦେଶରେ ଯଦି ସରକାର ଗଠନ କରିବା ପାଇଁ ସଂଖ୍ୟାର ଆବଶ୍ୟକ ପଡ଼େ, ତା ସେହି ସମୟରେ ଏହି ଫେଡେରାଲ ଫ୍ରଣ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବ। ଏଭଳି ଗୋଟିଏ ବାର୍ତ୍ତା ଭୁବନେଶ୍ୱରରୁ ଆସିଲା କି?
ନୂଆ ବର୍ଷରେ ହେବ କି ନୂଆ ସମୀକରଣ? ନବୀନ କେସିଆର ଭେଟ ପରେ ବଢ଼ିଲା ଚର୍ଚ୍ଚା। ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଅଭିଯାନ। ନବୀନ ନିବାସର ଅତିଥି ବନିଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଧାନସଭା ନିର୍ବାଚନ ବିଜୟ ପରେ ପରେ ହିଁ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। କେସିଆର ଯେଉଁ ଆହ୍ୱାନ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ହୁଏତ ବାହାରି ପଡ଼ିଛନ୍ତି। ପ୍ରଥମେ ନବୀନ, ପରେ ମମତା ଏବଂ ଦିଲ୍ଲୀରେ ଅଖିଳେଶ ଏବଂ ମାୟାବତୀଙ୍କୁ ଭେଟିବେ କେସିଆର। ନିର୍ବାଚନୀ ବର୍ଷରେ କେସିଆରଙ୍କ ଏହି ମାରାଥନ ଗସ୍ତ ଏକ ନୂଆ ରାଜନୈତିକ ଶକ୍ତିର ଅଭ୍ୟୁଦୟ ନେଇ ଇସାରା କରୁଛି, ଯାହା ଉଭୟ ବିଜେପି ଏବଂ କଂଗ୍ରେସକୁ ଏକ ବିକଳ୍ପ ଶକ୍ତି ଭାବେ ଚ୍ୟାଲେଞ୍ଜ ଦେବାକୁ ସକ୍ଷମ ହୋଇପାରିବ। ଯଦିଓ କେସିଆର ଏବଂ ନବୀନଙ୍କ ଭେଟଘାଟକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି ବିଜେଡି କହି ଆସୁଛି, ତଥାପି ରାଜନୈତିକ ଦୃଷ୍ଟିକୋଣରୁ ଏହି ସାକ୍ଷାତ ବେଶ ଗୁରୁତ୍ୱ ରଖୁଛି, କାରଣ ବିଜେଡି ଓ ଟିଆର୍ଏସ୍ ତଥା ନବୀନ ଏବଂ କେସିଆରଙ୍କ ମଧ୍ୟରେ ରହିଛି ଅନେକ ସମାନତା।
We had a general discussion on matters of national interest. We will take the talks forward. We have discussed several things, including a further friendship amongst like-minded parties.
It is certain that country needs a change, a qualitative change, for which the dialogue has begun. We are doing our efforts. Nothing has come out concrete now. I think shortly something will emerge.
Any dialogue with BJD?
Definitely, why not?
He's been speaking to me.
Naveen Dada, we are right in front of you.
Exactly.
Both of us are right in front of you. So, see, let me complete. Let us not be hasty. We have just begun the dialogue. We will shortly meet again and how to take things forward. It is the first time today. Definitely we need to talk to some more people in the country, across the nation. We have just started. You will see the developments in the future.
ସମଦୂରତ୍ୱ। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମାନ ଦୂରତା ରଖି ଆସୁଛନ୍ତି ବିଜେଡି ଓ ଟିଆର୍ଏସ୍। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କେବେ କେନ୍ଦ୍ରକୁ ସମର୍ଥନ କରିଛନ୍ତି ତ ପୁଣି କେବେ ରାଜନୈତିକ ପ୍ରତିଦ୍ୱନ୍ଦିତା କାରଣରୁ ଆୟୁଷ୍ମାନ ଭାରତ ଭଳି ଜାତୀୟ ସ୍ୱାସ୍ଥ୍ୟ ଯୋଜନାରୁ ଦୂରେଇ ରହିଛନ୍ତି। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଆରୋଗ୍ୟଶ୍ରୀ ଚଳାଇଛନ୍ତି ତେଲେଙ୍ଗାନା ସରକାର। ବିଜେପିକୁ ରୋକିବାରେ ସଫଳ। ନବୀନ ଏବଂ କେସିଆର ନିଜ ନିଜ ରାଜ୍ୟରେ ବେଶ ଲୋକପ୍ରିୟ ନେତା। ଓଡ଼ିଶା ଏବଂ ତେଲେଙ୍ଗାନାରେ ବିଜେପିକୁ ରୋକିବାରେ ସଫଳ ହୋଇଛନ୍ତି ଉଭୟ ନେତା। ଅନେକ ଲୋକାଭିମୁଖୀ ଯୋଜନା ଚଳାଇ ଜନମତକୁ ପ୍ରଭାବିତ କରିପାରୁଛନ୍ତି। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପ୍ରସଙ୍ଗ ଭିତ୍ତିରେ କେନ୍ଦ୍ର ସରକାରଙ୍କୁ ସହଯୋଗ କରିଛନ୍ତି ଉଭୟ ନେତା। ବିମୁଦ୍ରାୟନ ଓ ଜିଏସ୍ଟି ଭଳି ପ୍ରସଙ୍ଗରେ ତତ୍କ୍ଷଣାତ୍ ସମର୍ଥନ କରିଥିଲେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିଛନ୍ତି ବିଜେଡି ଓ ଟିଆର୍ଏସ୍। ସେହିପରି ମୋଦି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଲୋଚନାରୁ ଦୂରେଇ ରହିଲା ଟିଆର୍ଏସ୍ ଏବଂ କକ୍ଷ ତ୍ୟାଗ କରିଥିଲା ବିଜେଡି।
ଏହି ସମାନତା ଭିତରେ ଏକ ନୂତନ ରାଜନୈତିକ ସମୀକରଣର ପରିକଳ୍ପନା ମଧ୍ୟ ଅସ୍ୱାଭାବିକ ନୁହଁ, କାରଣ ଜାତୀୟ ସ୍ତରରେ ଅଣ ବିଜେପି ଓ ଅଣ କଂଗ୍ରେସ ମେଣ୍ଟର ନେତୃତ୍ୱ ନେବା ପାଇଁ ଆଗ୍ରହୀ ବୋଲି କହିଥିଲେ ଟିଆର୍ଏସ୍ ମୁଖ୍ୟ କେସିଆର। ଏବେ ସମଭାବାପନ୍ନ ଦଳଗୁଡ଼ିକୁ ଏକାଠି କରୁଥିବା ଅନୁମାନ।
ଶୂନ ଆଉ ଶୂନ ମିଶିଲେ ଯାହା ହବ ସେଇଟା ହବ। କିନ୍ତୁ ଗତ ଥର ଥାର୍ଡ ଫ୍ରଣ୍ଟ ଥିଲା, ଫୋର୍ଥ ଫ୍ରଣ୍ଟ ଥିଲା, ଫିଫ୍ଥ ଫ୍ରଣ୍ଟ ବି ଥିଲା। କେତେ ବି ଫ୍ରଣ୍ଟ ବନିଲେ ବନୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତର ଗରିବ ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର, ମହିଳା ଯୁବକମାନଙ୍କର ଆଶୀର୍ବାଦ ଗତଥର ଅଦ୍ଭୁତପୂର୍ବ ଭାବେ ଥିଲା। ଏଥର ବି ତାର ପୁନରାବୃତ୍ତି ହେବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର କରିବ।
ବିଭିନ୍ନ ସମୟରେ ମଧ୍ୟ କେସିଆର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୋଦି ଏବଂ ଏନ୍ଡିଏ ସରକାରକୁ ସମର୍ଥନ କରିଛନ୍ତି ଏବଂ ତାଙ୍କର ସେଇ ବି ଟିମ୍ ଭାବରେ, ବିଜେପି ଏବଂ ଏନ୍ଡିଏର ବି ଟିମ୍ ଭାବରେ ମହାମେଣ୍ଟକୁ ଦୁର୍ବଳ କରିବା ପାଇଁ ତାଙ୍କର ଏ କାର୍ଯ୍ୟକ୍ରମ, କେସିଆରଙ୍କର ଯେଉଁ ଉଦ୍ୟମ ଇଏ ହେଉଛି ଏବଂ ସେଥିରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି, ଯାହାଫଳରେ ସେ କାର୍ଯ୍ୟ କରିବା ପାଇଁ ପ୍ରଥମେ ଓଡ଼ିଶା ଗସ୍ତରେ ଆସିଛନ୍ତି।
ଦେଖନ୍ତୁ, ରାଜନୀତିରେ ସବୁବେଳେ ସମୀକରଣ ଏବଂ ପୁନଃ ସମୀକରଣ, ପୁନଃ ସମୀକରଣ ହେଉଥାଏ। ତେଣୁ ଏଇଟା ସ୍ୱାଭାବିକ, ଯେତେବେଳେ ଭାରତବର୍ଷରେ ଆଉ କିଛି ମାସ ପରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତେଣୁ ରାଜନୈତିକ ବିନ୍ୟାସ ଏବଂ ପୁନର୍ବିନ୍ୟାସ ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା ଅଟେ। କିନ୍ତୁ ବିଜୁ ଜନତା ଦଳର ଆଜି ପର୍ଯ୍ୟନ୍ତ ଯେଉଁ ଷ୍ଟାଣ୍ଡ ଅଛି ଯେ ଆମେ ଉଭୟ ସର୍ବଭାରତୀୟ ରାଜନୈତିକ ଦଳ, କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି, ଆମେ ଉଭୟ ଦଳରୁ ସମଦୂରତ୍ୱ ରକ୍ଷା କରୁଛୁ।
ବିଜେପିର ଘୋର ବିରୋଧୀ ମମତା। ମୋଦି ବିରୋଧୀ ମହାଗଠବନ୍ଧନରେ ରହିବା ନେଇ ମମତା ସଂକେତ ଦେଇଥିଲେ। ହେଲେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରାହୁଲ ଗାନ୍ଧୀ ହେବା ନେଇ ପ୍ରସ୍ତାବରେ ଭିନ୍ନ ମତ ରଖିଛନ୍ତି ମମତା। ଏପରିକି ତୃତୀୟ ସାମ୍ମୁଖ୍ୟର ନେତୃତ୍ୱ ପାଇଁ ସେ ହିଁ କେସିଆରଙ୍କୁ ଆହ୍ୱାନ ଦେଇଥିବା କୁହାଯାଏ। ତେଣୁ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ତେଲେଙ୍ଗାନାରେ ଥିବା ମୋଟ 80ଟି ଲୋକସଭା ଆସନରେ ବିଜେପିକୁ କଡ଼ା ପ୍ରତିଦ୍ୱନ୍ଦିତା ଦେଇ ନିଜ ହକ୍ ପାଇଁ ଜାତୀୟ ମେଣ୍ଟ ସହ ବାର୍ଗେନ୍ କରିବାକୁ ରଣନୀତି ବନାଇ ପାରନ୍ତି ଏହି ତିନି ନେତା। ସେପଟେ ପଶ୍ଚିମବଙ୍ଗ ପରେ ଦିଲ୍ଲୀରେ ବିଜେପି ଓ କଂଗ୍ରେସଠାରୁ ଦୂରତ୍ୱ ରଖିବାକୁ ଇଚ୍ଛା ପ୍ରକାଶ କରୁଥିବା ନେତାଙ୍କୁ ଭେଟିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଅଖିଳେଶ ଓ ମାୟାବତୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି।
ଠିକ୍ ଯେମିତି ବିଜେପି ବିରୋଧୀ ଦଳଗୁଡ଼ିକୁ ଏକତ୍ରିତ କରିବାର ନେତୃତ୍ୱ ନେଇଥିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟରେ ବିଏସ୍ପି ଏବଂ ଏସ୍ପି ମିଶିବା ନେଇ ସଂକେତ ମିଳିଥିଲା, କିନ୍ତୁ ୟୁପିରେ କଂଗ୍ରେସକୁ ବାଦ୍ ଦେଇ ମାୟାବତୀ ଏବଂ ଅଖିଳେଶ ଏକାଠି ହୋଇଛନ୍ତି।
ଭେଟାଭେଟି ତ ଚାଲେ, ଏମିତି ଚାଲୁ ସେଥିରେ। ଆଉ ସେ ତ ମମତା ବାନାର୍ଜୀଙ୍କୁ ଭେଟୁଛନ୍ତି, ଆଳୁ ଦରକାର ତାଙ୍କୁ, ଚିକେନ ଦରକାର ତାଙ୍କୁ, ବିଭିନ୍ନ ଜିନିଷ ଦରକାର ତାଙ୍କୁ।
ସେଥିରେ କୌଣସି ରାଜନୈତିକ ଡିସ୍କସନ୍ ହେବାର ନାହିଁ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର, ଏକ ବ୍ୟକ୍ତିଗତ ଗସ୍ତ। ଏହାକୁ ରାଜନୀତି ସହିତ ତୁଳନା କରିବା ଉଚିତ ହେବ।
ନିକଟରେ ଶେଷ ହୋଇଥିବା 5ଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ 3-0ରେ ଜିତି ନେଇଛି କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି, 3ଟି ବିଜେପି ଶାସିତ ରାଜ୍ୟ କଂଗ୍ରେସ ଦଖଲକୁ ଚାଲିଯାଇଛି। ଏସବୁ ରାଜ୍ୟର ମୋଟ 65 ଲୋକସଭା ଆସନରୁ 60ଟିରେ ରହିଛି ବିଜେପିର କବ୍ଜା। ହେଲେ ବର୍ତ୍ତମାନର ଫଳାଫଳକୁ ଦେଖିଲେ ବିଜେପି ଏସବୁ ଆସନରେ ତିଷ୍ଠି ରହିବା ମୁସ୍କିଲ। ତେଣୁ ଏହି କ୍ଷତି ଭରଣା କରିବାକୁ ପଶ୍ଚିମବଙ୍ଗ, ଓଡ଼ିଶା ଓ ତେଲେଙ୍ଗାନାର 80ଟି ଲୋକସଭା ଆସନ ଉପରେ ଆଖି ପକାଇବ ଭାରତୀୟ ଜନତା ପାର୍ଟି। ହେଲେ ଏସବୁ କ୍ଷେତ୍ରରେ ଆଞ୍ଚଳିକ ଦଳଗୁଡ଼ିକର ଦବଦବା ବିଜେପି ପାଇଁ କଡ଼ା ମୁକାବିଲା ଦେବ। ଟିଏମସି, ବିଜେଡି ଓ ଟିଆର୍ଏସ୍ 2014ର ସଫଳତା ଦୋହରାଇ ପାରିଲେ ଜାତୀୟ ରାଜନୀତିରେ କ୍ଷମତାକୁ ଆସୁଥିବା ମେଣ୍ଟ ସହ ମୁଲଚାଲ କରିବାକୁ ମୌକା ଆଣିଦେବ। ଏପରିକି କେନ୍ଦ୍ର ସରକାରରେ ଏସବୁ ଆଞ୍ଚଳିକ ଦଳର ପତିଆରା ବୃଦ୍ଧି ପାଇବ।